ଏ ଦିନେ ମୋ ବୋଲି ଏ ନ କହିଥିଲା ଯେ ଏ ମୋ ବାପା ବୋଉ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଛବିରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋର ଏଠି ଭାତ ବସିଛି। ଆପଣଙ୍କୁ କହିଦେଉଛି, ଆମ ଘରକୁ ବହୁତ ଜଲ୍ଦି, ବହୁତ ଜଲ୍ଦି ଗୋଟେ ଖୁସି ଖବର ଆସିବାକୁ ଯାଉଛି। ସେ ଖୁସି ଖବରଟା କ'ଣ ଆପଣଙ୍କୁ ପରେ କହିବି। ୟାକେ ଦେଖିକି ଜାଣିପାରୁଥିବେ ଆଉ ଖୁସି ଖବରଟା କ'ଣ। ଆଉ ଯଦି ଛବିରାଣୀ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ଛବିରାଣୀକି ଭଲ ପାଆନ୍ତି ଆପଣମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି, ଭିଡ଼ିଓ ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ମୋ ଉପରେ ଅଛି। ତ ଚାଲନ୍ତୁ ଦେଖିବା ଖୁସି ଖବର। ଲାଜେଇଲା ତା। ଚାଲନ୍ତୁ, ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କୁ ଖୁସି ଖବର ଦିଆଯିବ। ଆପଣମାନେ ଜାଣିବାକୁ ଚାହିଁବେ ଖୁସି ଖବରଟା କ'ଣ, କହିବା ଆଉ ବ୍ୟସ୍ତ ଓ ଆଳୁ ଯାଇ ଏ କଞ୍ଚା ଲଙ୍କା।
ଆଉ କଣ?
ଆଉ ହଳଦୀ ସରଫ ଆଣିଲନି?
ତୁ ମତେ କହିଛୁ।
ତମେ ତ ପଳଉଛ ସାଙ୍ଗେ ସାଙ୍ଗେ କହିଲା ବେଳକୁ।
ଅନନ ଯୋଉ ଗଳାଟାକୁ କାଟିଦେବି।
କାଟନା, କାଟିଲେ ଭିଡ଼ିଓ ବାହାରିଲା ହବ, ଜାଣିକି ତମ ଶାଶୁ ମରିଯିବେ ବୋଲି।
ଜାଣିଛି ତ, ମିସ୍ତ୍ରୀ ଲୋକ କରଣିଟା କାଟିଲେ ଆଉ ପୋଷ୍ଟମର୍ଟମ ହେଇପାରିବନି।
ନା, ଭିଡ଼ିଓ ଅନ୍ ଅଛି, ଯାହା କରିବେ ସବୁ ଧରା ପଡ଼ିବ ଭିଡ଼ିଓରେ। ହଳଦୀ ଆଣେ, ସରଫ ନାହିଁ ପିଲାଙ୍କର ସଫା କରିବାକୁ ପଡ଼ି। ହଁ, ମୁଁ ଚାଲିଗଲେ ମୋ ଭିଡ଼ିଓଟା ରହିପାରିବନି। ତୁ ଭାବୁଛୁ ଭିଡ଼ିଓ ଏଥିରୁ ଡିଲିଟ୍ କଲେ ଭିଡ଼ିଓ ବାହାରି ପାରିବ ଝିଅ? ହଁ।
ଏକେ ତୁ ଏମିତି ଜାଗା ଦେଖିକି ମାରି ଡକ୍ଟର ମହା ଏବଂ ଡକ୍ଟର।
ନା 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 ନା।
ମୁଁ ଗୋଟେ ବୈଜ୍ଞାନିକ ଥିଲି।
ହୁଁ, ବୈଜ୍ଞାନିକ କ'ଣ ଜ୍ଞାନୀ?
ମା ତମେ ଜଗତର ସାବରସ।
ସାପ ବେଙ୍ଗ ଉଠିକି ପଳେଇ ଆସେ। ହଁ, ହଳଦୀ ନା, ହଳଦୀ ନାହିଁ।
ହଳଦିଆ କ'ଣ?
ହଳଦୀ, ସରଫ।
ଆଉ ଡାଲି ଟିକେ କରିଦେବୁ।
ଆଉ କ'ଣ? ଆଉ ଭଲ ଲୁଣ ନାହିଁ।
ତାହେଲେ ପକା ତାର ବର୍ତ୍ତମାନ ଦୁନିଆ ପଇସା ବାକି ହେଇଛୁ ସୋନୁ ଗୋଟେ।
ଭାତ ଫୁଟିଲା, ଏ ଭଗବାନ। ହଁ, ଭାତ ରଖିମୁ ଉଷୁନା ଭାତ ହବ, ଅରୁଆ ହବ, ଡାଲି ହବ। ଡାଲି ବସିଗଲା। ଡାଲିକି ଆଳୁ ଭଜା, ଆଜି ଚୋପା ଲଗେଇ ଆଳୁ ଭାଜି। ଆମର କରୁଛନ୍ତି ନୂଆ ବୋହୂ ସରୁ ଚକୁଳି ନଡ଼ିଆ ପୁର ଦିଆ। ସଂକ୍ରାନ୍ତି ଆଜି। ଏରା ଯଦି ଆହୁରି ଖରଡ଼ି ଗୁଡ଼ ଦେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା ନାଇଁ? ଗୁଡ଼ ହଉ କି ଚିନି ହଉ। ସେ ଲାଗି ରହିଲାଣି, ଆଉ କ'ଣ କରିବା? ଏ ଭଗବାନ, ଏ ଲକ୍ଷ୍ମୀ, ସେ ବଟିକା ଦବାରେ ଦରଜ ଦୁଇଟା ଖଣ୍ଡେ, ଗୋଟାକରେ ଜମା ଦରଜ ହେଇନଥିଲା। ଟାଇମ୍ ଆସି 11:50 ହେଇଗଲାଣି, 12ଟା ବାଜିବ। ରୋଷେଇ ସବୁ ସରିଗଲାଣି। ଭାଇନା ଯାଇଛନ୍ତି ଗାଧେଇ, ଗାଧେଇକି ଆଇଲେ ଖାଇଲେ, ମୁଁ ଖାଇବି ଆଉ। ଚାଲ।
ନଥିଲା ଯେ ଏ ଆଚାରି ଝିଅକୁ ଏ ମାରି ନଥିଲା ଯେ ଏ ମୋର ଏ କୋଉଠେ ବାପା ଏ ରହିଲା ଏକା, ଏ ଆଚାରି ଝିଅକୁ ଏ ଖୋଜି ନିଅନ୍ତା ଯେ ଏ ବାପା ମୋର କଡ଼େ ନରକରୁ। ଏ ଦିନେ ମୋ ବୋଲି ଏ ନ କହିଥିଲା ଯେ ଏ ମୋ ବାପା ବୋଉ।
ମୁଁ କାଲି ଅଧା କିଲୋ ଆଣିଛି।
ଟମାଟୋ କିଲୋ ଅଛି 160।
ନା, 130, 140 ଆମ ସିଆଡ଼େ, ଅଧିକା ନାହିଁ।
ବାଇଗଣ ସବୁ।
ଲଗେଇଛି, କାଇଁ କରୁନି ଫୋନ ବାବୁ?
ଖାଲି ଶସ୍ତା ହେଲେ ଆଳୁ ବି ହେଉଛି।
କଲ୍ କଲି ଯେ ଉଠେଇଲେନି କାହିଁକି?
ଶସ୍ତା ଅଛି ଆଳୁ।
ଆଉ
କିଏ ନାହିଁ କହିଲା ବେଲେ ଏବେ ଯିଏ ବନ୍ଧୁ କରିଦଉଛି।
ରେକର୍ଡିଂ ହେଲା।
ଏବେ ନଉଛନ୍ତି ପଇସା।
ହେଲା, ରେକର୍ଡିଂ ହେଲା।
ହଁ, କହୁନ କହ।
ସବୁ ପଇସା ପତ୍ର ନଉଛନ୍ତି।
ନା, ଯେ ସିନା ମଧ୍ୟସ୍ତ୍ରୀ ରହିବ ଆଣିବ, ଯେମିତି କୁମା ମାଉସୀ କରିଥିଲା। ମା କୁମା ମାଉସୀ ଯେ ବନ୍ଧୁ ଘର କରେ, ପଇସା ନବନି ସେ ସେମିତି।
50-60 ହଜାର ଟଙ୍କା ଦେଲେ ଝିଅଟାକୁ ଦେବେ।
କିଏ କହିଲା?
ସେ ତା ଦଦା, ଝିଅର ଦଦା କହିଲା।
ମାନେ ପୁଅ ଘର ଦେବେ ଝିଅକୁ?
ଏ ଆଜିକାଲି ଗୋଟେ କିଣା ଯାଉଛି। ଏବେ ଗୋଟେ କୁମୁନି ପିଲାଟା ବିବାହ ହେଲା ଏଇଠି ରତ୍ନପୁରରେ।
ଆରେ ଇଏ ସିନା ଡିମାଣ୍ଡ ଆଣେ ଆଉ ପଇସା
ଆଉ ଅଛି କି ସେ କାଳ ନାହିଁ।
ଏବେ ସବୁ ପଇସା, ଏବେ ମୁଁ ତମର ଗୋଟେ କଥା ନୂଆ କଥା ଶୁଣିଲି, ପୁଅ ଘର ପଇସା ଦେଇକି ଝିଅକୁ ଆଣି।
ନା ରେ, ଓଲଟା ଦେଇ ଆମ ଗାଁର କୁମୁନି ପିଲାଟା ପଢ ନେବାର ବିବାହ ହେଲା, 2 ଲକ୍ଷ ଟଙ୍କା ଦେଲା ଓଡ଼ିଆର ଝିଅକୁ।
ଆଉ ସେ କହିଲା କ'ଣ, ସେ ତା ଯେତେବେଳେ 60 50 କହିଲା, ନା ମୋ ପୁଅ ପୁତୁରା ତ ଟଙ୍କା 20,000 ଦିଅ ଦିଅ ବୋଲି କହିଲା କ'ଣ, ହଁ ହଁ ହେଇଥିଲା।
20,000 ଦେବି ବୋଲି କହିଲା।
ଯେତେବେଳେ ନାନୀ କି ଭାଇନାକୁ କହିଲା କ'ଣ।
ଟାଇମ୍ ଆସିକି 12ଟା 15 ହେଲାଣି। ହଠାତ୍ ସାନ ପିଇ ଶାଶୁ ଆଉ ଶ୍ୱଶୁର ଆସିଛନ୍ତି, ଫୋନ୍ ଫୋନ୍ କିଛି ନାହିଁ। ଆମ ବୋଲେ ଆଉ କ'ଣ ହେଲା? ଆମ ବୋଉ କ'ଣ ଫୋନ୍ ଫାନ୍ ନାହିଁ, ଏମିତି କ'ଣ ଆସିଲେ? ନା ବାହାରିଲେଣି ତ, ଆସିବୁ ଆସିବୁ ବୋଲି ଆସିଲୁ ହେରି। ଆଉ ଚାଲ, ଭାଇନା ଦିନ ସେ ଖାଇବେ। ଶୁଅ ଚଲ ଶୁଅ। ଏ ସାନ, ତକିଆ ନେବୁ? ତକିଆ ନେ। ତୁ ତ ଶୋ, ସେ ଅଲଗା ସବୁ। କୁଆଡ଼େ କେଜାଣି। 12:30 ହେଇଗଲା, ଯାଉ ସବୁ ସମସ୍ତେ ଖାଇବାକୁ। ଆମ ନାନୀ ଆଇଛନ୍ତି ଏଇଠି, ସାନ ନାନୀ, ସାନ ପିଇ ଶାଶୁ ବସି ଘରେ। ନାଇଁ, ସବୁ ଦେଇଦେଇକି ଆଇଛି ପଚାରି। ତମେ ଜଣ ଦେଖିକି ଦବ, ଭୋକ ଲାଗିଲାଣି। ଭଲ କଥା କହୁଛ, ସବୁ ଦେଇଦେଇଛି। ହଁ, ଏତେ ମଜା କେମିତି? ହଁ, ଭଲ କିନା କରିଦେବୁ।
ତମେ ମଝିଆଣି ବୋହୂର ଇଏ ଖିଆ ଜାଣିନ ତ ସରିଗଲା।
ମଝିଆଣି ବୋହୂର ତମେ କିଛି ଖାଉନ ବୋଧେ, ଚୁଣ୍ଟା ଦେଇଛ ବାଟି ସବୁ।
ଖାଇବୁ ଯେ ଆମେ ଏଇନେ ଦି ହାପଡ଼ାରେ ଦେଖିବାକୁ ନଥିବ।
ଏ ମା ଧବ, ଭୋକ ଲାଗିଲାଣି ଘରେ।
ଆଜି ଅପମାନ ଦେଲାଣି ସେ, ଆଜି ସେଇଠି ଥୁଆ।
ତାମାନେ ଅପମାନ ଦେଲେ ମୁଁ ଖାଇବିନି ନା ଆଜିରେ?
ମତେ ଯାହା ଲାଗୁଛି।
ଅଦା ଟିକେ ମତେ ନାହିଁ ରେ।
ମତେ ଯାହା ଲାଗୁଛି।
ଅଦା ନା।
ନାଇଁ, ନମିଦେଲେ ଆଜି ଦେଖୁନ, ପକତେ ପଇସା ତ ଆଣିଛ, ପନିପରିବା ନାହିଁ ବୋଲି ବହୁତ ଇଏ କରୁଛୁ। ଆଜି ପନିପରିବା ଅଭାବ ତ ଖାଲି ଆଳୁ ସିଝା ଆଣି ଭାତ ଖିଆ ହବ। ପନିପରିବା
କିଲୋ 50।
ପାମ୍ପଡ଼ କିଏ ଖାଇବ? ତମେ ତ ଆଇଁଷ ଘରେ କରୁଛ।
କରିଛୁ, ଆଉ ପୁଣି ଏଇଠି ପାମ୍ପଡ଼ ଆଣୁଛୁ।
ନାନୀ ଖାଇଲେ ଆମ ସାଙ୍ଗେ ଖାଇ।
ବାହାରେ ବସିନି।
ବଡ଼ ନାନୀ ହାତ ପାଗ ଭାରି ସୁଆଦ।
ଧୋଇକି ଦେ, ପା ପଛରେ ପଇଲା।
ଭଲ ଲାଗିବନି ଆଳୁ ମାଛରେ।
ନାଇଁ, ଅଦା ଜରା ଭଲ ଲାଗିବନି।
ଲେମ୍ବୁ ମସଲା ପରା।
ବେଶୀ ପାଣି ହେଇଗଲା।
ଚୋବେଇ ଖା।
ଲେମ୍ବୁ ମସଲା ଭଲ ନାହିଁ।
ଚାଲ ଖାଇବା ଚାଲ।
ଥୁଆ ହେଇଛି।
ସେ ମତେ ଟିକେ ଆଗେ ଡାକ, ମୁଁ ଆଗେ ଟିକେ ଦେଖିବି।
ପଇସା ପତ୍ର ଆମର ଦେଇପାରିବୁନି।
ପଇସା ନହେଲେ ବିନା ପଇସା।
ନା, ପଇସା ପତ୍ର।
ତିନି ହାତରେ ପୁରା କାମ ହବ ସେଇଟା। ଗୋଟେ ହାତରେ ହେଇଥିଲେ ହଁ, 5 10 ଦେଇଥିଲେ ଚଳିଗଲା। ଏଟା ତିନି ହାତରେ କାମ ହବ। ଏଇଟା ତିନି ହାତରେ କେମିତି କାମ ହେଲା? କୋଉଟା? ଏ ଯୋଉ ଶିବୁକୁ ଯୋଉ ବୁଝା ହେଇଥିଲା, ଏଟା ତିନି ହାତରେ କାମ ହେଇଛି। ତା ଦଦା ନବ 30।
ନା, ମୋ ସାନ ବୋଉ ଦେଇଛ ପରା, ଦେଇଛ ଆଉ କ'ଣ ତମ ଇଏ କଥା।
ତ ହଉ, ଏଟା କଣ ପଡି ଯାଉଛି ଝିଅ, ଖାଇନୁ? ଖୋଲି ଦେଇଛି। ଆ ତ ଏ କାମ ଆଉ କିଏ କଣ ଦବ, ତାକୁ ଭିଡ଼ିଓ କଲ୍ କରିଦବ।
କଣ କହିଲା? ସେ ଟିକେ ମାମା ଟିକେ ନବନି, ସେ ମାଛ ନେବେନି।
ଚାଉଳ ବଳା ଜାଣିଥିଲ?
ଏରା କ'ଣ ଖାଉଛ?
ନାଇଁ ନାଇଁ, ଓଦା ହବ ଭାଇନା।
ଟାକୁଆ ଦିଆ ହଉଛି ନଣନ୍ଦ ଘରୁ। ଆମ୍ବ ସାରା, ଆମ୍ବ ସାରା, ଟାକୁଆ। ଏରା ଆମ୍ବ ସାରା ନା ବୋଉ? ସବୁ ଯାକ ଦବ ଟି?
ସବୁ ଯାକ।
ଏଁ?
ଆଉ ତ ତିନି ହରା ବାଣ୍ଟିକି ଦେବି ନା ସବୁ ଯାକ।
ଟାକୁଆ ନାନୀ ଘର ତମ ଭାଣିଜୀର ଟାକୁଆ ବେଶୀ ଖାଏନି, ତାଙ୍କ ଘର ଦିଅ।
ଜରି ଟିକେ ବଡ ଜରି ନାହିଁ। ଏଇଟା କଣ ହବ? ଏ ଦେଖିଲୁ। ଏଇଟା ବଡ ଜରି।
ଚାଉଳ ଫାଉଳ ଥାଉ।
ଏ ମୁଁ ପରେ।
ମମି।
ଆରେ, ପଇସା କିଏ ଦେଲା? କିଏ ଦେଇଛି?
କିଏ ନେଇଯାଉଛି ଆଠୁଆ? ହଁ, କାଁ ହଉଛି?
ରହିଥା, ତାତି ଯିବା। ଚାହା ପିଇବ ସିଏ? ଆରେ।
କିଏ ଚାହା ପିଇବ? ହେଲେ କୁନି ଚାହା ପିଲା।
ଏ ଯୋଉ ଚାହା ପିଇବ ବୋଲି ସେ ମତେ 20 ଟଙ୍କା ଦେଇଛି, ଜାଣିଛୁ ନା ନାଇଁ?
ନହେଲେ ସେ ଦଉନଥିଲା। କୁନି ହେଲେ ଚାହା ପିଲା ନା ଦେଖେ କୁନି।
ଆରେ, ପଇସା ଦେଇଦେଲୁ ଟେ, ପଇସା ଦେଇଦେଲୁ। ସେ କିଏ? ସେ କିଏ ରେ? ସେ କିଏ? ବାବା, ମୋ ବାବା ପରା।
ସେ ଇଏ ବାବର ଝିଅ ଜେଜେ ଜେଜେ ଖାଲି ହଉଛି।
ସେ ଏବେ କେତେ ଖୋଜୁଛି ବାବୁ ଜଣା।
ଏ ତୋର ବର୍ଷା ପରେ ଆଉ।
ବଡ଼ ଯେତିକି ଆମ୍ବୁଲ ହେଇଛି। ଇଏ ବୋଉ କି ମିଠା!
ଦେଇଛୁ ଆମର ନଉଛୁ ଆଉ।
ଏ ମା, ଭଲ କଥା କହୁଛ। ସିଏ କରୁଛି ଆମ୍ବୁଲ ଆମର ନା। ନାନୀକି ଦିଥର ନାନୀ କେତେ ଦିଥର ଦେଇଦେଲିଣି। ନାଇଁ, ମତେ ଆମ୍ବୁଲ ଦଉଛୁ। ରାକ୍ଷୀ ଅଧା ମରଣ ହେଇଛନ୍ତି। ରାକ୍ଷୀ ଅଧା ମରଣ ହେଇଛନ୍ତି। ତାକୁ ଅଧା ମରଣ କରିଦେବେନି ତ?
କରିସାରିଲେଣି ତାକୁ।
ପାପଡ଼ ହେଇଛି।
ଲାଲ ଦି ଖଣ୍ଡ ନାଇଁ।
ଓଦା ହେଲେ ପବନ ଯାଏନି।
ଏଠି ବର୍ଷା ପକେଇଲାଣି କୋଉ କୋଉ ହେଲେ ବର୍ଷା ପକେଇଲା ସେଥିରେ। ସୋନୁ ଗଲେ ବାରିଆଡ଼େ ସବୁ ସାମାନ ଶୁଖୁଛି ନା। ଗାଡ଼ି ଯାଇ ସିଆଡ଼େ।
ସୁବିଧାରେ ଦେଖିକି ଯିବ। କେତେ ପଇସା ଦେଲନି ବୋଲି
ମଲା, ମୋର ତ ନାଇଁ ଆଳୁ ସିଝା ମଣିଷ ଭାତ ଖାଇଛି ଆଜି।
କାହା ପଇସା?
କେଇ ସାଙ୍ଗ।
ହଁ, ତମ
କୁହାଯିବନି ପରା।
ଏଇଟା କାର? ଏଇଟା କାର? ଏଇଟା କାର?
ଯାହାର ଯୋଉଟା ଭାଗ କରିକି ଥୋଇଦେଲେ।
ହଁ।
ଜାଗା ଜାଣିବା ଦରକାର କଣ?
ତିନି ଗଲା। ଆଉ ଆଉ ଗୋଟେ।
ସେ ପୁରା ମିଠା ତାର ଆଗ।
ସାଇକି ଦବନି ହେଲା।
ରହିଛି, ରହିଛି।
ନାଇଁ, ସାଇକି ଦବନି ହେରା, ମିଠା ଖାଇବ ଇଏ ବେଶୀ ଖାଉଛି।
ହଉ, ଖାଉ ପିଲାଟା, ତାକୁ ଦିଅ।
ଏ କୁଆଡ଼େ ହାତ ମାରିକି ରାହାନ ଆସିଲାଣି ଏଠି। ନାଇଁ, ହଁ, ଦେଖୁନ, ହଁ, ସାଙ୍ଗେ ସାଙ୍ଗେ।
ନୁଙ୍ଗୁଡ଼ିଆଟା।
ଏ ରହ, ସେ ଖାଇବେନି, ଥାଉ ସେତିକି।
ମା ପାଇଁ ରଖ।
ରହ।
ଆମେ ଦବୁନି ତମକୁ ହେଲା। ତମର ଦବୁନି ଯେ
ପୁରୀ ଭୋଗ ଘଣ୍ଟା ହେଲା ରେ ପିଲେ ଏ।
ରହ ରହ।
ଆରେ କାହିଁ ହାତରେ ଗେଞ୍ଜୁ? କୋଉ ଆଡ଼େ ହାତ ଧୁଆ ନାହିଁ, ଧୁଆ ନାହିଁ, କିଛି ନାହିଁ।
ବୋଉ, ତୁ ବୋଉ ପାଇଁ ଗୋଟେ ପ୍ଲେଟ୍।
ନାଇଁ ନାଇଁ।
କେହି ଗୋଟେ ନାହାନ୍ତି ନା।
ହଁ।
ଅନନ୍ୟରେ।
ଘୁଣ୍ଡୁରା ହାତ ବୋଲେ ଦେଖାଯାଉଛି।
ଭୁଣ୍ଡୁରୁ ସେଠି ହେଇଥିବ।
ଆରେ ସତରେ।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ।
ସେ ନେଇଛି ସେଠି।
ଏ ଚନୁ ମନ ଦେ। କି ନାଜମ ଆଉ। ହଁ, ଦେଖି ତା ମୁହଁ। ଏ ବାପା, ଟିଉସନ୍ ଆଇଥିଲି, କିଛି କହୁନି ବୋଉକୁ, ନହେଲେ ମୋ 14 ପୁରୁଷ ଉଦ୍ଧାର କରିଦେଲାଣି ସତା। ମୁଁ ଟିଉସନ୍ ଆଜି ଟିକେ ଭିଡ଼ିଓ କରିଦେବି। କିଛି ଜାଣୁନି, ଗଲେ ମୋବାଇଲ ବସିକି ଗେମ୍ ଖେଳିବ ବସିକି। ସବୁ କହି ଦେଇନି କି ଉଣ୍ଡୁଛି କେମିତି? ଗଲେ ଗେମ୍ ଦେଖିବୁ ଟି, ଗେମ୍ ଟାସ୍କ କରୁ ଉଣ୍ଡିକି କହ ମୋତେ।
ଟାଇମ୍ 5ଟା 43। ମୋତେ କେମିତି ସାଙ୍ଗରେ କେହି ଖୁଆଉନାହାନ୍ତି, ମୁଁ କ'ଣ ଜବରଦସ୍ତି ତାଙ୍କ ସାଙ୍ଗରେ ଖାଉଛି।
ମୁଁ କୁଣିଆ ଘର ଯାଇଥିଲି, ସରବତ ପିଆଜି କଥା କହୁନି। ଆଉ 500 ଆଣିଲେନି।
ହୁଁ, ତୁ ଏତେ 500 300 ହନା।
500କୁ ଲଙ୍କା ଦରକାର।
ଲଙ୍କା ଲଙ୍କା ଆଣୁନ।
ନାଇଁ।
ହେବୁ କେତେ ଲୁଣ?
ତ ସେତକ।
ଏ ସରି ଝିଅକୁ ଦୋଡ଼ା ହାତ ଦେଖନ୍ତୁ କେମିତି ଖାଦ୍ୟ ଆମେ ଖାଉଛୁ, ଆଳୁ ସିଝାକୁ ଅରୁଆ ହାତ। ଏ କଣ କି କାଙ୍ଗାଳ ଅବସ୍ଥା ଘୋଟିଲା ଲୋ ମା ଆମକୁ। ଆଉ ଟିକେ ବନ୍ଦ କରିଦେଲୁ, ମୁଁ ମାରିପାରୁନି ଆଉ।
ପିଇ ଦିଅ। ଦେଖ, ଥଣ୍ଡା ଥଣ୍ଡା ଥିବ, ଇଏ ହେଇଯିବ। ତାଇ ଥଣ୍ଡା।
ଭାତ ପେଟ ନ ପୁରିବାକୁ। ନେ ନେ।